ଇଏ ଘରକୁ ଆସିବା ପରଠୁ ସେ କାଇଦା କରିକି ଥରେ ଦୁଇଥର କୁଣ୍ଢେଇ ପକଉଥିଲା। ଆଜି ତାର କଣ ହେଇଛି ମୁଁ ଜାଣିନି, 7 ଥର କୁଣ୍ଢେଇ ସାରିଲାଣି। ଗୋଟେ ଗୋଟେ କି କୁଣ୍ଢଉଛି କୁଣ୍ଢଉଛି। ଲାଷ୍ଟକୁ ମୁଁ ଜୀବନ ଆଗୁଳେ ଛାଟି ଦେଇ ପଳେଇ ଆସିଥିଲି। ଛାତ ପାଖରେ ମତେ କୁଣ୍ଢେଇଲା, ମୁଁ ଛାଟି ଦେଇ ପଳେଇ ଆସିଲା, ସିଡ଼ିରେ ଓହ୍ଲେଇକି ଗୋଡ଼ ଖସିଗଲା, ଗଡ଼ି ଗଡ଼ି ଆସି ତଳେ ପଇଲି। ତାପରେ ବି ସେ ଛାଡ଼ିଲାନି, ସେଇଠୁ ଡ୍ରାଇଭ୍ ମାରିକି ମତେ ମାଡ଼ି ବସିଲା। ମତେ ସିଏ ରେପ କରିଦେଇଥାନ୍ତା। ମୁଁ ଜାଣିପାରୁନି ରାଜରେ ତାକୁ ବାହା ହେଇଛି କାହିଁକି। ମତେ ଲାଗୁଛି ସେଟା ଗୋଟେ ପେସେଣ୍ଟ।
ନାଇଁ ବେ, ସେଟା ପେସେଣ୍ଟ ନୁହଁ।
ଆଉ ଆଉ କଣ?
ଗୋଟା ବେଶ୍ୟା। କୋଉ ଗୋଟେ ବେଶ୍ୟାଳୟରୁ ରାଜ ତାକୁ ବାହା ହେଇ ଘରକୁ ନେଇଯାଇଛି ବେଶ୍ୟା।
ସାବାଟାଟି, ଏ କଥାଟା ଶୁଣି କଣ ମୁହଁ ବୁଲେଇଦେଲ?
ହଁ ବା।
ରାଜର ଘର ସାଙ୍ଗରେ ସମ୍ପର୍କ କଣ? ସିଏ କାହିଁ ଗୋଟେ ବେଶ୍ୟାକୁ ଧରି ଘରେ ରହିବ? ମୁଁ କହୁଛି ସେ ରାଜ ସହିତ ସେ ବେଶ୍ୟା ଘର ଛାଡ଼ିକି ଯିବ। ସେ ରାଜ ସହିତ ସେ ଘର ଛାଡ଼ିକି ଯିବ।
ସେ ରାଜକୁ ଏ ଘରେ ବିଦା କରିଦିଅ।
ଆଇଲା।
କିନ୍ତୁ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ସାରା ଜୀବନ ପାଇଁ ମୁଁ ଏଇଠି ଆଉ ଏଇ ଘରେ ରହିବି।
ଲୋ ସେ କି ମୂର୍ତ୍ତି ହେଇଛି ଦେଖ ଲୋ ବାପ, ଯେମିତି ଅହିରାଜ ସାପ। ମଜାରେ ପଳେଇ ସବୁ ଚିହ୍ନ ମତେ, ମୋର ବହୁତ ସାହସ। ଚିହ୍ନ ମତେ ବେ। ତୋ ସ୍ୱାମୀ ଏ ଘରେ ଛାଡ଼ି ଚାଲିଗଲା ପରେ ତୁ କାହା ସ୍ତ୍ରୀ ରହିବେ? ହଁ।
ମୁଁ ପରା ତମ ସ୍ତ୍ରୀ ହେଇକି ରହିବି। ତମକୁ ବାହା ହେବି।
ମୋ ସ୍ତ୍ରୀ ଯଦି ଏ ଅବସ୍ଥାରେ ଦେଖିଦବ ମାନେ ତ ତଣ୍ଟି କଣା କରି ରକ୍ତ ପିଇଯିବ।
ତମ ସ୍ତ୍ରୀ କଣ ଏତେ ଡେଞ୍ଜର?
ହଁ, ଡେଞ୍ଜର। ତାକୁ ଦେଖୁଛୁ ନା, ଦେଖୁଛୁ ନା ନକଟି ଲୋ ବାପା, ଧାନ ଆନ କାଶି ଟିକେ ଖାଲି ଦଳି ଲୋ ବାପ। ଅନେଇଲୁ, ସେ ଖାଇଲା ବେଳେ ବନ୍ଧୁକ ଧରିକି ଖାଉଛି, ଶୋଇଲା ବେଳେ ବନ୍ଧୁକ ଧରିକି ଶୋଉଛି। ବିଶ୍ୱାସ କରିବୁନି, ପାଇଖାନା ଯେତେବେଳେ ଯାଉଛି ବନ୍ଧୁକ ଧରିକି ଯାଉଛି। କିନ୍ତୁ କଣ କରୁଛି ମୁଁ କହିପାରିବିନି, କିନ୍ତୁ ପାଇଖାନା ଭିତରକୁ ବନ୍ଧୁକ ସେ ନେଇକି ଯାଉଛି। ଶୁଣ, ତୁ ମୋ କଥା ଛାଡ଼, ମୋ କଥା ଛାଡ଼ିକି ଆଉ କାହା କଥା ଚିନ୍ତା କର।
ତମେ ଠିକ କହିଛ। ତମ କଥା ବୋଲି ମତେ ନିଶ୍ଚୟ ଆଉ କାହା କଥା ଚିନ୍ତା କରିବାକୁ ପଡିବ, କାହିଁକି ନା ମୁଁ ଯୋଉ ରାଜକୁ ବାହା ହେଇଛି, ହେ, ସେଇଟା ଗୋଟେ ଭିକାରୀ।
ହଁ, ସେଇ ହଁ
ନା ସେ ଘର ପୁଅ, ନା ତା ପାଖରେ କିଛି ପ୍ରପର୍ଟି ଅଛି।
କିଛି ନାହିଁ।
ମୋର ତ ଗୋଟେ ପ୍ରପର୍ଟି ବାଲା ପୁଅ ଦରକାର।
ଯା।
ଛାଡ଼, ତମକୁ ଆଶା କରିଥିଲି, ତମ କଥା ମୁଁ ଭୁଲିଗଲି।
ହଁ, ମତେ ଭୁଲି ଯା।
ହେଲେ ଏବେ ମୁଁ ଏଇ ଆଦିତ୍ୟକୁ ବାହା ହେବି।
ଯା। ତାକୁ
ମୁଣ୍ଡ ଖରାପ ନା କଣ?
ତମେ କାହିଁକି ଛଡେଇଲ? ମୁଁ ତାଙ୍କୁ ବାହା ହେବି, ମୁଁ ତାଙ୍କ ସ୍ତ୍ରୀ ହେବି।
ମୋ ପୁଅକୁ ବାହା ହବୁ?
ହଁ,
ମୋ ପୁଅକୁ ଛୁଇଁ ପାରିବୁନି। ଏବେ ମୁଁ ତୋତେ ଘରୁ ବାହାର କରିଦେବି।
ଚେଷ୍ଟା କରିବି, ମତେ ଏଠୁ ବିଦା କରିପାରିବନି ପ୍ରଭୁରାମ। କାହିଁକି ନା ମୁଁ ମୋ ମନକୁ ବୁଝେଇ ଦେଇଛି, ସାରା ଜୀବନ ପାଇଁ ମୁଁ ଏଇ ଘରେ ଆଉ ଏଇଠି ରହିବି।
ଗୋଟାଏ ମୁହୂର୍ତ୍ତ ତତେ ରଖେଇଦେବିନି। ସେ ରାଜ ସହିତ ତତେ ଘରୁ ବିଦା କରିବି। କୁଆଡ଼େ ଗଲା? କୁଆଡ଼େ ଗଲା ସେ ରାଜ?
ହଁ, ସେ ରାଜକୁ ନ ଡାକି ଆଗ ମୋ କଥା ଶୁଣ। ସେ ରାଜର ସ୍ତ୍ରୀ ମୁଁ ହେଇପାରିବିନି। ଆଉ ତ ମୋ ପୁଅମାନଙ୍କଠୁ ନିରାଶ ହେଲା ପରେ ମୁଁ ଡିସାଇଡ୍ କରିଛି, ସାରା ଜୀବନ ପାଇଁ ମୁଁ ତମ ସ୍ତ୍ରୀ ହେଇକି ରହିବି।
ସାବାଟାଟି, ସାବାଟାଟି, ତମେ ମୁଚୁକୁନ୍ଦି ହସ ମାରୁଛ ନାଇଁ? ତମେ ମନେ ମନେ ହସୁଛ, ମୁଁ ଜାଣିପାରୁଛି। ହସିବାର କାରଣ ହଉଛି, ଆରେ ଏବେ ବି ମୋର ମାର୍କେଟରେ ଡିମାଣ୍ଡ ଅଛି। ତମେ ମନେ ମନେ ଭାବୁଛ ତମେ କିର୍ଲୋସ୍କର ଇଞ୍ଜିନ।
ସେ କଥା ମୁଁ ଭାବୁଛି।
ଆଉ
ଆରେ ମୋ କେଡ଼େ କେଡ଼େ ମୋ ପୁଅ ଗୁଡାକ ଠିଆ ହେଇଛି, ସେ ମତେ କହିଲାଣି ବାବୁ, ଲାଜ ମାଡୁଛି ମତେ। ଆରେ ଇଏ ଅହିରାଜ ସାପକୁ ମୁଁ ନେଇକି ଆଇଥିଲି।
ହଁ
ମୁଁ କୂଅ ଭିତରେ ଦି ଚାରିଟା ବେଙ୍ଗ ଅଛନ୍ତି, ଗୋଟେ ଛାଉଟି ଖାଇଦବୁ।
ହଁ,
ରେ ବାପା, ବେଙ୍ଗ ଖାଇବାର ନାହିଁ, ସେ ମତେ ଖାଇବାକୁ ବସିଲାଣି।
ବେଙ୍ଗ କଣ ବେଙ୍ଗ, ସେ ଡାଇରେକ୍ଟ ନନ୍ଦୁଟାକୁ ଖାଇ ଡାଇରେକ୍ଟ ନନ୍ଦ ଚୋବେଇ ଦବ। ଏ ସବୁ କର୍ମ ଫଳ ଡାଡି, ଏ ସବୁ କର୍ମ ଫଳ।
ନାଇଁ ଆନନ୍ଦ, ନାଇଁ। ମୁଁ ପ୍ରଭୁରାମ, ସବୁ ମଣିଷମାନଙ୍କ ଠାରୁ ଅଲଗା। ମୋ କର୍ମ ଭୋଗ ତ ଆଉ କିଏ ଭୋଗ କରିପାରେ, କିନ୍ତୁ ମୁଁ ନୁହଁ।
ଆଉ କିଏ ନୁହଁ, ମୁଁ ତମ ସ୍ତ୍ରୀ ହେଇ ତମ କର୍ମଫଳକୁ ମୁଁ ଭୋଗିବାକୁ ଚାହୁଁଛି। ପ୍ଲିଜ ପ୍ରଭୁ।